କିଶୋରନଗରଠାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ କିଶୋରନଗରଠାରେ କିଶୋରନଗର ମଣ୍ଡଳ ପକ୍ଷରୁ ରବିବାର ସନ୍ଧ୍ୟାରେ ଅପରେସନ ସିନ୍ଦୁର ପରାକ୍ରମ ତ୍ରିରଙ୍ଗା ଶୋଭାଯାତ୍ରା କିଶୋରନଗର ଚିନ୍ତାମଣି ବିଦ୍ୟାପୀଠରୁ ବାହାରି ବଜାର ପରିକ୍ରମା କରି ରାମଚନ୍ଦ୍ରପୁର ବଡ଼ ଦୁର୍ଗାଙ୍କ ପୀଠରେ ପହଞ୍ଚିଥିଲା। ଏଥିରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଶହୀଦ ହୋଇଥିବା ଯବାନମାନଙ୍କ ସହିତ ପହଲଗାମରେ ଆତତାୟୀଙ୍କ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ଭାରତୀୟଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଦେଶର ମାତୃକାର ସେବାରେ ନିୟୋଜିତ ଥିବା ଯବାନମାନଙ୍କ ମନୋବଳ ବଢ଼ାଇବା ସକାଶେ ଭାରତ ମାତା କି ଜୟ ନାରା ଦେଇଥିଲେ। କିଶୋରନଗର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ବ୍ଲକ ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ସାଧୁ ଜେନା, ସରପଞ୍ଚ ସୁଜାତା ସେଠୀ, ଉତ୍କଳ ବିକାଶ ପରିଷଦ ସଭାପତି ଇଞ୍ଜିନିୟର ପ୍ରକାଶ ପ୍ରଭାତ କୁମାର ସେଠୀ, କାର୍ଯ୍ୟକାରୀ ସଭାପତି ବିମଳ ପଣ୍ଡା, ଶୁଭେନ୍ଦୁ ପଣ୍ଡା, ଅମୂଲ୍ୟ ପଣ୍ଡା, ଲକ୍ଷ୍ମୀଧର ଜେନା, ସରୋଜ ବାରିକ, ସମୀର ସେନାପତି, କ୍ଷିତେଶ ଚନ୍ଦ୍ର ମିତ୍ର, ଚିତ୍ତରଞ୍ଜନ ସାହୁ, ନିରଞ୍ଜନ ରାଉଳ, ରଘୁନାଥ ଚୌଧୁରୀ, କାର୍ତ୍ତିକ ସାହୁ, ଅର୍ଜୁନ ସାହୁ, ପ୍ରଭାସ ଚନ୍ଦ୍ର ସେଠୀ, ପ୍ରମୋଦ କୁମାର ସାହୁଙ୍କ ସହିତ ବହୁ ଦେଶପ୍ରେମୀ ସାମିଲ ହୋଇଥିଲେ। ପରିଚାଳନାରେ କିଶୋରନଗର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କ ସମେତ ସମସ୍ତ ଅଧିକାରୀ ଓ କର୍ମଚାରୀ ସହାୟତା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୂଳ ଲକ୍ଷ୍ୟ ହେଉଛି ଯାହାକି ଅପରେସନ୍ ସିନ୍ଦୁର ଯେଉଁ ସକ୍ସେସ୍ ହେଲା ଆମର, basically honour the Indian Armed Force and success of Operation Sindoor। ତା ଲକ୍ଷ୍ୟରେ ସମସ୍ତେ ଏକଜୁଟ ହେଇ ଏକା ଲକ୍ଷ୍ୟ, ଏକା ସ୍ୱରରେ ଧନ୍ୟବାଦ ଦେଉଛନ୍ତି ଇଣ୍ଡିଆନ୍ ଆର୍ମ ଫୋର୍ସକୁ, ଆଉ ମଧ୍ୟ ସତ୍ସାହସ ଦେଉଛନ୍ତି ତାଙ୍କ ପରିବାରକୁ ଯେ ଦେଶ ପାଇଁ, ଭାରତ ମାତା ପାଇଁ ଯେଉଁ ସାକ୍ରିଫାଇସ୍ କରିକିନି, ଭାରତ ନିଜକୁ ବଳିଦାନ କରିକି, ନିଜକୁ ଡର ନ ରଖି ଯାହାକି ପାକିସ୍ତାନ ଭିତରେ ପଶେଇକିନି ଯାହାକି ଟାର୍ଗେଟ କରିଥିଲେ ଆଉ ବିରୋଧୀକି ଦମନ କରିବାକୁ କରିଥିଲେ। ସେଥିପାଇଁ ଆଜି ଯେଉଁ ଶୋଭାଯାତ୍ରା ରହୁଛି, ସାରା ଦେଶରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମରେ ସାରା ଦେଶରେ ତିରଙ୍ଗା ଯାତ୍ରା ରହୁଛି, ଯାହାକି ଏଇ ଇଣ୍ଡିଆନ୍ ଆର୍ମ ଫୋର୍ସକୁ ଆହୁରି ମଧ୍ୟ ସତ୍ସାହସ ଦେବ ଯେ ଆଗାମୀ ଦିନରେ ଯେକୌଣସି ଟେରୋରିଜିମ୍ ଆଉ ଯଦି ପାକିସ୍ତାନ ଯଦି ଆଙ୍ଗୁଠି ଉଠାଏ ଭାରତ ଉପରେ, ନିଶ୍ଚୟ ତାକୁ ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ପଛେଇବୁନି ବୋଲି।